ତତେ କିସ ପାଇଁ ଡ୍ରେସ୍ ଆଣିଦମୁ?
ଅଷ୍ଟମୀ ଯା କହିଦେ।
ଅଷ୍ଟମୀ ଯେ କହିପାରତେନି, ପମି ଯେ କହୁଛୁ। ହେଁ, ତୁ ଡ୍ରେସ୍ ପିନ୍ଧିବୁ?
ହଁ କହିଦେ।
ନାଇଁ, ତତେ ଆଣାଯିବ ନାଇଁ।
ଆଣିଦେବ କହିଦେ।
ବଡ଼ ବଡ଼ ସବୁ ଲାଗୁଛି ନା?
26 ସାଇଜ୍, 11 ବର୍ଷ କହୁଛି ମାନେ ମୁଁ ତ ଭାବୁଛି କେତେ ବର୍ଷ ଅଛି?
13 ବର୍ଷ। ଇଏ 38 ନହେଲେ 40 ଦିଅ।
38 ସାଇଜ୍ ଅଛି ଏଟା।
ନାଇଁ ହେବ।
ଗୋଟେ କେତେ ଖୁସି?
ସାର୍ଟରେ ଆସିବା ଯେ ବହୁତ ଦାମ ହେଲା, 700 800 ଚାଲିଆ।
ଆଜ୍ଞା, କେତେ ରେଞ୍ଜରେ ଆଜ୍ଞା?
ସେଟା 450, 380, 390 ଏ ରେଞ୍ଜରେ।
ବଡ଼।
ଛୁଆ ଆଗାର ତ ବେଶୀ ରେଟ୍ ଥା।
ସେମିତି ନାଇଁ କୁହ।
ସାନ ଗାର ତ କମରେ ପାଇଯିବ। ଏ ବଡ଼ ଗାର ତୁମ ପାଇଁ କଣ ମୁଁ ଦେଇଦେବି।
ଆଉ ଆଉ ଗୋଟେ କଣଟା କହିଲ? ସେଇଟା।
ଏଟା ଦେଖ, ମୁଁ ପିନ୍ଧିଛି ନା।
300 200ରେ ବି ମିଳୁଛି।
ଅଷ୍ଟମୀ ମାରି ଦେଇଛି ଏଇଟା। ପିନ୍ଧି ତ ଦେଇଛି ଆଉ।
ନେବି ନା ନାଇଁ, ଭଲ।
ଲେଜ ଆମ କୁର୍ତ୍ତୀଟା ବହୁତ ଭଲ କପଡ଼ା ଅଛି ସେଟା।
200 200 ଦିଅ, ଦୁଇ ହଳ ନେବାର ଅଛି।
ନେଇଯିବା।
କଣ ଏଇଟା ଭଲ ଲାଗୁଛି କି?
ଦୁଇ ହଳ ନେବାର ଅଛି।
ଆବେ 200।
ଯଦି ଭଲ ଲାଗୁଛି ନିଅ।
ନାଇଁ ୟାର।
ଏକ୍ସେ ଛୁଆ।
ଏକା ଛୁଆ ତ ସେଇଟା 100 ଟଙ୍କା ମିଳିବା।
କି କହୁଛ?
ଠିକ ସେ କୁହ ତାହେଲେ।
ତୁମେ କହ।
ମୁଇଁ ତ କହିଲି, ଆଉ କେତେ କହିବି?
350।
ଅଷ୍ଟମୀ ଅନୁସାରେ।
ଏ ଫୁଟପାତିଆ ଗଞ୍ଜି ନା ନାଇଁ ରଖେ ଆମେ, ସେଟା ଛାଡ଼ିଦେଲୁ ରଖେ।
ତାର ନାଇଲା, ତାର ନାଇଁ ଦେଲା, ମୁଁ 500 ଟଙ୍କା ଦଉଛି।
କୁର୍ତ୍ତୀଟା କେତେ?
280 ଟଙ୍କା।
ତୁମେ ତ ଖାଲି ବେଶୀ ରେଟ୍ କରୁଛ।
350 ଟଙ୍କା ନିଅ ଦୋକାନ।
ଛାଡ଼।
ସେତେ ଶସ୍ତା ଦେଲେ ବିଶ୍ୱାସ ନାହିଁ। କେତେ ଦେଇପାର ପୁରା ଲାଷ୍ଟ?
ଫାଇନାଲ କହିଦେଲି।
ଗୋଟେ।
16 18 ସେଇ ସାଇଜ ଦେଇଦିଅ।
ଆଉ ତମର ବ୍ୟାଗ ନେଇକି ଆଇଜେ, ବ୍ୟାଗ ଅଛି।
ସେଟା ବହୁତ ବଡ଼, ତୁମେ ଭର୍ତ୍ତି ହେଇଯିବ ସେଟା।
ହଁ, ଭର୍ତ୍ତି ହେଇଗଲା। ଦିଅ 100 ଟଙ୍କା।
ଏଟା ନେଇକି।
ଆଉ ନନ୍ଦିନୀର ଡ୍ରେସ୍ ନେଲୁ ଆଉ ସବିତାର ଗୋଟେ କୁର୍ତ୍ତି ନେଲୁ।
ଆଉ କିଛି କହିବ ନାହିଁ।
ତ ଏବେ ଆମେ ଘରକୁ ଯାଉଛୁ।
ଖାଲି ତୁମେ ଏଇ ଲୋକାଲ ବି ଏମିତି କୁହ।
ଚାଲନ୍ତୁ ଘରେ ଦେଖିବା ନନ୍ଦିନୀର ପସନ୍ଦ ଆସୁଛି ନା ନାହିଁ।
ଚାଲ। ଏଟା ପୁରା ଚାରିଟା।
ନାଇଁ, ଯେତେ ଚାରିଟା ଆଠଟା ଯେତେ ବି ନେଇପାରିବେ। ଏଇଟା ଗୋଟେ ଅଛି ଗୋଲ୍ଡେନ୍ କଲର୍।
ସେଟା ଦିଅ ନା।
ଦୁଇ। ଏ ଡିଜାଇନର କଲର୍ ମିଳିବ ଆହୁରି। ଆଉ କଲର୍ ମିଳିଯିବ ଏ ଡିଜାଇନର।
ଭଲ ଦେଖାଅ ନା।
ଏଟା ଗୋଟେ ରେଡ୍ ଅଛି ଗୋଟେ। ଆଉ କଲର୍ ମିଳିଯିବ, ଦେଖେଇ ଦଉଛି। କଲର୍ଟା ଅଛି। ଏଟା ଦେବି। ଏଟାର
छोटे ही बच्चे के लिए।
ଆଇଟେକ୍ସ का 10 रुपया वाला बढ़िया का।
हाँ, वही कोई तो टिक्का देने के लिए तो।
यही वाला है।
हाँ।
ସାନ ବଡ଼ ସବୁ ମିଶିଛି।
ମାର୍କେଟରୁ ଏବେ ଆମେ ପଳେଇ ଆସିଲୁ। ତ ଯାହା ସବୁ ବି ସାମାନ ଅଣାଗଲା, ତ ଆପଣମାନଙ୍କୁ ଚାଲନ୍ତୁ। ସବିତା ଆଣିଲେ ଦେଖୁଥିବେ ଟିକିଲି ଆଉ ଲିପଷ୍ଟିକ୍, ଆଉ ଏଇଟା ଗୋଟେ କ'ଣ ମୁଁ ଜାଣିନାହିଁ, ଏଇଟା ଆଣିଲେ, ଆଉ ଚୁଡ଼ି ଏତିକି ଆଣିଲେ। ଆଉ ଦେଖିବା ନନ୍ଦିନୀର କ'ଣ ଆସିଛି। ଚାଲନ୍ତୁ, କାଲି ମାର୍କେଟରୁ ଆମେ କିଣି ଆଣିଛୁ, ନନ୍ଦିନୀକୁ ଏବେ ଦେଖେଇଦେବା ଟିକେ। ହୁଁ, ହଁ।
ଏଇଆ କି କି କହ ନା ନିଲୁ, କି କି କା?
କହିଦେ।
ଗୋଟେ ଗୋଟେ କହ ତ। ହେଁ, ହଁ, ଗୋଟେ ଗୋଟେ ଧରି କହ।
ଏଇଟା ଲିପଷ୍ଟିକ, ଏଇଟା ଆଇଲାଇନର।
କହ ନା।
ଏଇଟା ବିନ୍ଦି, ଏଇଟା ଚୁଡ଼ି କହ।
ଏଇଟା ଚୁଡ଼ି, ଏଇଟା ବିନ୍ଦି, ଏଇଟା ବିନ୍ଦି, ଏଇଟା ବିନ୍ଦି।
ଜାଲୋ ନିନି, ବ୍ୟାଟେରୀ ଗୋଟେ ଆଣ।
ନିଲୁ ଦେଖ, ଚୁଡ଼ି ପିନ୍ଧୁଛି। ନିଲୁ, ତୋ ଚୁଡ଼ିକା ଦେଖା, ଟେକିକି ଦେଖା ହାତ ଦିଟା। ପିନ୍ଧିଲୁ। ଏଇଟା ଦେଖିପାରୁଥିବେ, ନନ୍ଦିନୀର ଡ୍ରେସ୍ ଆଣାହେଇଛି। ଏଇଟା ଅଷ୍ଟମୀରେ ନନ୍ଦିନୀର ଡ୍ରେସ୍ ଆଣାହେଇଛି, ଦେଖନ୍ତୁ। ଆଉ ନିଲୁ, ତୋର ନୂଆ ଡ୍ରେସ୍ ନାହିଁ? କ'ଣଟା ଏଇଟା ପିନ୍ଧୁଛୁ? ନୂଆ ଡ୍ରେସ୍ଟା ତୋର? ହଁ। ଏଠି ଝୁଣ୍ଟି ଦିଆହେଇଛି ଆଉ ଏଇଠି ପୂଜା କରିବ।
ଖାଇକିନା ପିଠା ଖାଇବା।
ଏଇଠି ସବିତା ଆଳୁ କାଟୁଛନ୍ତି, ଆଳୁ ତରକାରୀ କରିବେ, ଆମେ ପିଠା ସାଙ୍ଗରେ ଖାଇବୁ। ଏଇ ଦେଖୁଥିବେ। ଏବେ ତେଲ ଦେବା ତାୱାରେ ଟିକେ।
ଲିଟରେ ତେଲ ଦେଇଦିଅ।
ଦେଲି, ଦେଖ ତାୱାରେ ତେଲ। ଏବେ ପକେଇବା।
ପିଠା ହେଇଗଲା।
କାହିଁ ହଉଛି, କାହିଁ ହେଲା?
ପିଠା ଖାଇବା।
ପିଠା କେବେ ତିଆରି କରି ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପିଠା ତିଆରି କରୁଛି। ଦେଖିବା ପିଠାଟା କେମିତି ହେଉଛି। ଚାଲନ୍ତୁ, ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି ପିଠାଟା କେମିତି ହେଉଛି। ଏବେ ଢାଙ୍କୁଣୀ ଲଗେଇଦେବା। ହେଇଗଲା ପରେ ଆପଣଙ୍କୁ ଦେଖୁଛି। ପିଠାଟା ଏଇନା ଓଲଟେଇ ଦେବା। ପିଠାଟା ହେଇଗଲାଣି, ତାପରେ ଓହ୍ଲେଇକି ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ତିଆରି କରିଛି ପିଠା। ଦେଖୁଥିବେ, ଫାର୍ଷ୍ଟ ଟାଇମ୍ ପିଠା କେମିତି ତିଆରି କରିଛି ମୁଁ।
No, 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 no.
ଦେଖୁଥିବେ, ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ପିଠା ବନେଇଲି ଏଇଟା। କିନ୍ତୁ ଦେଖ, ପୋଡ଼ି ଦେଇଛି।
ବାପା।
ଯାହା ବି ହଉ ଖାଇଦେବା, ପିଠାଟା ଭଲ ହେଇଛି, ସଫ୍ଟ ବି ଅଛି। ପୋଡ଼ିଗଲେ ପୋଡ଼ିଯାଉ, କିଛି ଅସୁବିଧା ନାହିଁ। ପେଟ ପୁରିଗଲେ ହେଇଯିବ, ଆରାମ ଲାଗିବ ଟିକେ ଆଉ। ଏଇ ପିଠା।
No, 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 no.
ତୁ ପିଠା ଚୋର ହେଁ? ହଁ। ଏଇଠି ଦେଖିପାରୁଥିବେ, ମା ପୂଜା କରିଛି ଅଷ୍ଟମୀ ନନ୍ଦିନୀ ପାଇଁ।
ଟିକେ ଫୁଙ୍କି ଦିଅ।
ଏଇଠି ଟିକେ ଢାଳୁ।
ସେ ଆଗରୁ ସିନା କିଏ।
ପୁରା କହିଦେ, ପୁରା କହିନେ। ଦିଅ।
ପଳା ପାଖେ।
ଯେ ଧରୁଛି ଯେ।
ଧରୁ।
ଖୋଲଗା।
ଏଠି କିଏ ପିଠଉ?
ତମର ପାଟି ଚୁପ୍ ନାହିଁ।
ଆବେ ନି ପଳା ଆଇଲେ ବସ I.
ନନ୍ଦିନୀର ଏବେ ତାର ଅଷ୍ଟମୀ ପୂଜା ହେଇଗଲା। ଦେଖୁଥିବେ, ତାର ଡ୍ରେସ୍ ଏଇଠି ରଖାହେଇଛି, ନୂଆ ଡ୍ରେସ୍।
ଜୟ ବାବୁ।
ପୂଜା ପୁରାପୁରି ସରିଗଲା। ନୀଲୁ ଜଗିଛି ଫୁଲ ଗୁଡ଼ାକୁ, କେତେବେଳେ ଖେଳିବ ବୋଲି ନେଇକି। ପିଠା ପୋଡ଼ିବାର ପୁରା ପିଠା ପୁରା ପୋଡ଼ି ସାରିଲେ ଏବେ। ଏବେ ଦେଖୁଥିବେ, ଆଳୁ ଏଠି ଭଜା ଚାଲିଛି ପିଠା ସହିତ ଖାଇବା ପାଇଁ। ସବିତା ଭାଜୁଛନ୍ତି, ପୁରା ମନ ଧ୍ୟାନ ଦେଇ ଆଳୁ ଭଜା ଭାଜୁଛନ୍ତି।
ଆଣିଲ ପିଠା।
ସେ ଖଣ୍ଡିଆନି ଅଛି କି?
ଆଳୁ କିସ କରିବେ ହେଇ।
ସଜାଡ଼ି ଦଉଛି ସିଏ।
ତୋର ନୀଲୁ ପିଠା କାଇଁ?
ଅଛି।
ଅଛି? ତୋତେ ତ ଦେବେନି ବୋଧେ।
ଦେବେ କହିଲେ। ଦେବେ।
ଦେବେ।
ଟିକେ ଟିକେ ଖା।
ଏବେ ଦେଖୁଥିବେ, ନନ୍ଦିନୀ ଏବେ ପିନ୍ଧିଲା ନୂଆ ଡ୍ରେସ୍। ତାର ନୂଆ ଡ୍ରେସ୍ ଦେଖନ୍ତୁ। ଅଷ୍ଟମୀରେ ପିନ୍ଧିଲା ସେ ନୂଆ ଡ୍ରେସ୍। ସେ ବହୁତ ଖୁସି ଅଛି ବି ଡ୍ରେସ୍ ପିନ୍ଧି, ନୂଆ ଡ୍ରେସ୍ ଆଣିଥିବାରୁ। ଆଉ ନୀଲୁ ଟିକେ ମୁହଁଟା ଶୁଖେଇ ଦେଇଛି ଆଉ ସେଥିପାଇଁ ସେ ଖାଲି ନଙ୍ଗୁରଉଛି ଟିକେ। ଆଉ ଏଇଟା ଦେଖ, ତା ସାଙ୍ଗରେ ନେଇ ଲଗେଇଉଛି। ଆଉ ଏଇଟା ବିଲେଇ, ଆଉ ବିଲେଇଟା, ଏଇଟା ବିଲେଇଟା। ଦେଖୁଥିବେ, ତରକାରୀ ରେଡ଼ି ପୁରା ହେଇଗଲା। ତରକାରୀ ସାଙ୍ଗରେ ପିଠା ଲଗେଇ ଲଗେଇ ଆମେ ଖାଇବୁ। ନୀଲୁ, ପିଠା ଖାଇବୁ ନାଇଁ? ଆୟ। ନା ଖାଇବୁ? ଆୟ।
ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲେଇବ, ଘୋର ନାହିଁ।
ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ।